ମୁଁ ଗୋପାଳକୃଷ୍ଣଙ୍କର ମହାଜନ ପାଣିଗ୍ରାହୀ ସେବକର କୋଷାଧ୍ୟକ୍ଷ ଅଛି।
ଆଜ୍ଞା, ଆଜି ବର୍ତ୍ତମାନ ଚକଡ଼ା ଲାଗିଲା ରଥ, ପୁଣି ୟାପରେ ନୀତିକାନ୍ତି କ'ଣ ରହିଛି, କେମିତି?
ତାପରେ ଆପଣଙ୍କର ସକାଳ ଧୂପ, ଦ୍ୱିପହର ଧୂପ ସରିଯାଇଛି ରଥ ଉପରେ। ତାପରେ ରଥ ଚାଲିଲା। ରଥ ସୁରୁଖୁରୁରେ ମାଉସୀ ମା ଦେଉଳରେ ଚକଡ଼ା ଲାଗିଲା। ଆ ପର ମୁହୂର୍ତ୍ତ ରାତ୍ର 10 ଘଟିକା ପରେ ସନ୍ଧ୍ୟା ଆଳତୀ ହେବ, ରାତ୍ର ଧୂପ ହେବ ଏବଂ ବଡ଼ ସିଙ୍ଗାର ହେବ ରଥ ଉପରେ। ଆସନ୍ତାକାଲି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ରାତ୍ର 10ଟା ବେଳକୁ।
ତାପରେ କ'ଣ ରହିବ ନୀତିକାନ୍ତି? କେତେ ଦିନ?
ତାପରେ ଆପଣଙ୍କର ଏଠି ଆପଣଙ୍କର ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା ଦଶମୀ। ବାହୁଡ଼ା ଦିନ ମହାପ୍ରଭୁ ରଥ ସେନ ବୁଲିବ। ରଥ ବୁଲିକି ପୁଣି ଦକ୍ଷିଣ ମେଳ ନେଇ ରଥ ଆପଣଙ୍କର ରହିବ କେଉଁଠିକିନା ଆପଣଙ୍କର ବଡ଼ଦେଉଳକୁ ସମ୍ମୁଖ ହୋଇ ରହିବ ଏବଂ ମହାପ୍ରଭୁ ଦିନ 3ଟା ବେଳକୁ ରତ୍ନ ସିଂହାସନରୁ ଓହ୍ଲେଇବେ। ଆପଣଙ୍କର ସୁନାପଟା ଲାଗି ହେବ। ସନ୍ଧ୍ୟା ବେଳକୁ ମହାପ୍ରଭୁ ରଥକୁ ବିଜେ କରିବେ ବାହୁଡ଼ା ଦଶମୀ ଦିନ।
କାଲି ଆଜ୍ଞା ରଥ ଗଡ଼ିବା କଥା, କାହିଁକି ଗଡ଼ିବା?
ଆଜ୍ଞା, ରଥ ଗଡ଼ିବାରେ କାଲିର କିଛି ବ୍ୟତିକ୍ରମ ନାହିଁ, କାହାରି ଦୋଷ ନାହିଁ। କେବଳ ହେଉଛି କ'ଣ ଯେଉଁ ମାନେ ପାଗର ପରିବର୍ତ୍ତନ ନେଇକି ଆଜ୍ଞା ଟିକେ ଡେରି ହେଇଛି। ସେମିତି କିଛି ମାନେ ନାହିଁ ଯେ କାଲି ପରମ୍ପରା ଭାଙ୍ଗିଗଲା। ପୂର୍ବ ବର୍ଷ ରଥ ଲାଗିଗଲା, କ'ଣ ପରମ୍ପରା ଭାଙ୍ଗିନଥିଲା? ସେମିତି ଆଜ୍ଞା ପରମ୍ପରା କଥା ନୁହଁ, ମହାପ୍ରଭୁଙ୍କର ଇଚ୍ଛାରେ ମହାପ୍ରଭୁ କାଲି ଆଇଲେନି, ଆଜି ମହାପ୍ରଭୁ ସୁରୁଖୁରୁରେ ଆଇଲେ। ତା ଦେହରେ କିଛି ଆଜ୍ଞା ଅସୁବିଧା କିଛି ନାହିଁ।
ଆଜ୍ଞା, ଅନେକ ଜାଗାରେ ବର୍ଷା ହେଇନି, କିନ୍ତୁ ଏହି ଗୋଟିଏ ଜାଗାରେ ବର୍ଷା ହେଇଛି, କ'ଣ କହିବେ?
ସେଇଟା ହେଉଛି ମହାପ୍ରଭୁଙ୍କର ଆଜ୍ଞା ଅପାର କରୁଣା। ଏଭଳି ଗରମ ହେଉଥିଲା କାଲି, ଆଜି ମହାପ୍ରଭୁ ଭକ୍ତମାନେ ଟାଣି ପାରିବେନି ବୋଲି ତେଣୁ ଏତେ ସୁନ୍ଦର ବର୍ଷା ହେଲା ଏବଂ ଏତେ ଆନନ୍ଦ ଲାଗିଲା। ବହୁତ ସୁରୁଖୁରୁରେ ମାତ୍ର ଦେଢ଼ ଘଣ୍ଟା ଭିତରେ ରଥ ପହଞ୍ଚିଲା।
ବଡ଼ ଠାକୁର ବଡ଼ ଦେଉଳରେ ଯେଉଁ ନୀତିକାନ୍ତି ହୁଏ, ବର୍ତ୍ତମାନ ଜନ୍ମମାଟି ମାଉସୀ ମନ୍ଦିରରେ ସେଇ ନୀତିକାନ୍ତି?
ହଁ, ସେଇ ନୀତିକାନ୍ତି ହେବ। ଯାହା ପ୍ରତିବର୍ଷ ଭଳି ନୀତିକାନ୍ତି ହୁଏ, ଏ ବର୍ଷ ସେଇ ନୀତିକାନ୍ତି ହିଁ ହେବ।
ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଗତକାଲିଠୁ। ଆଉ ନା, ଏ ତ ଚକଡ଼ା ଲାଗିଗଲା। ଜିଲ୍ଲା ପ୍ରଶାସନ ସଜାଗ ଥିଲା ପ୍ରତି ମୁହୂର୍ତ୍ତରେ, ଆଉ ନିଜେ ଏସ୍ପି ମଧ୍ୟ ତଦାରଖ କରୁଛନ୍ତି, ଆଉ ସବ୍ କଲେକ୍ଟର ସାର୍ ନିଜେ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଆମେ ମାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ଅଛୁ ପୋଲିସ ପ୍ରଶାସନ ସହିତ ସମସ୍ତ ଜନସାଧାରଣ ଇଏ କରୁଛୁ। ଆମେ କେବେ ଆଶା କରିନଥିଲୁ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏତେ ଶୀଘ୍ର ଚକଡ଼ା ଲାଗିଗଲା। ସେ ହେଉଛି ସିଦ୍ଧ ବଳଦେବଜୀ, ସେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଲୀଳାଖେଳା, ସେ ହେଉଛି ପ୍ରଭୁଙ୍କ ମହିମା। ସେ ନିଜେ ନିଜ ଲୀଳାରେ ନିଜ ଇଚ୍ଛାରେ ଆସି ଲଗେଇଦେଲେ। ଆମେ ବହୁତ ମାନେ ଇଏ ରୀତି ଇଏ ଅବସାଦରେ ଥିଲୁ, କେତେବେଳେ ଲାଗିବ, କ'ଣ କରିବ। ଆଉ ଯାହା ଠାକୁରଙ୍କ କୃପାରୁ ଆଜି ପହଞ୍ଚିଗଲା, ଚକଡ଼ା ଲାଗିଗଲା, ଆମେ ସମସ୍ତେ ଖୁସି ଅଛୁ।
କାଲି ସାର୍, ଆଜି ଗୁଣ୍ଡିଚା ହେଲା କାଲି ସାର୍, କାଲି ରଥ ଟଣା ହେଇପାରିଲା?
ନାଇଁ, ରଥ ଟଣା ଆମର ପ୍ରଥା ପରମ୍ପରା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ତ ବଡ଼ ଭାଇ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଏଠି ବଡ଼ ଭାଇ ବଳଦେବଜୀ ମହାପ୍ରଭୁ ତୁଳସୀ କ୍ଷେତ୍ରରେ ତାଙ୍କ ଲୀଳା ହେଉଛି ଯେ ସେ ତା ପରଦିନ ଦ୍ୱିତୀୟ ଦିନ ରଥ ଟଣା ହୁଏ। ତେଣୁ ସେଥିରେ କିଛି ଇଏ ନଥାଏ, ବ୍ୟତିକ୍ରମ କିଛି ହେଇନି। ଉଚିତ ସମୟରେ ଆସି ଚକଡ଼ା ଲାଗିଯାଇଛି। ଆମେ ସମସ୍ତେ ସଜାଗ ଅଛୁ, ଜିଲ୍ଲା ପ୍ରଶାସନ ସଜାଗ ଅଛି, ଏସ୍ପି ମହୋଦୟ ଅଛନ୍ତି, ସମସ୍ତ ତହସିଲଦାର ମାନେ ଅଛନ୍ତି, ଆମେ ସବୁ।